तो चलिए शुरू करते हैं।
ହେ ଗାଇସ୍, ଆଜି ପୁଣି ଅପଡେଟ୍ କରିବା, ଆମ ଅଲଗା ମଡେଲରେ ତିଆରି କରିବା ସେଇ ପୁରୁଣା ସାଇକେଲ, ସେଇ ପୁରୁଣା ଇଲେକ୍ଟ୍ରିକ୍ ମୋଟରକୁ। ତ ସେ ମୋଟରକୁ ଆମେ ରିପ୍ଲେସ୍ କରିକି ନୂଆଟା ଲଗେଇବା। ତ ପ୍ରଥମେ ଏକ୍ସିଲେଟରକୁ ଆମେ ଖୋଲିବା।
अरे कहना क्या चाहते हो?
ତ ଗୋଟେ ଆପଣମାନଙ୍କୁ ଦରକାର ପଡ଼ିବ ଏଲେଙ୍କି। ତ ଫାଇନାଲି ଆମର ଏକ୍ସିଲେଟରଟା ବାହାରିଗଲା। ଏଇ ଦେଖିପାରୁଥିବେ, ଏଠି ଆମେ ରୋଟେଟିଂ କରିଥିଲୁ। ଆମେ ନୂଆଟା ଲଗେଇବା, ସ୍ପିଡ଼ ମୋଡ଼ ଲଗେଇଦେବା। ତ ଆମକୁ ସ୍ପିଡ଼ ଚେଞ୍ଜ କରିବା ବହୁତ ଇଜି ହେବ।
शाबाश बेटा।
ତ ଦେଖିପାରୁଥିବେ, ଏଇଟା ଆମର ନୂଆ ଏକ୍ସିଲେଟର। ଏଇ ମୋଟରରେ ଯେଉଁଟା ଆସିଛି ଆମର ହାଫ୍ ମୋଟରରେ, ସେଇଟା ଏଠି ଲଗେଇବା। ଆଉ ଏଇଟା 3 ସ୍ପିଡ଼ ମୋଡ଼, 3 ସ୍ପିଡ଼ ମୋଡ଼, ଏଇଟା ପ୍ରଥମେ ଆମେ ଲଗେଇବା। ତ ଆମେ ଏଲେଙ୍କି ସାହାଯ୍ୟରେ ଟାଇଟ୍ ମାରିବା। ତ ହେଇଗଲା ଆମର 3 ସ୍ପିଡ଼ ସୁଇଚ୍। ଆମେ ଏବେ ଲଗେଇବା ଏକ୍ସିଲେଟର ମାନେ ଥ୍ରୋଟର। ଏଇଟା ହେଉଛି ଆମର ଡିଜିଟାଲ ଥ୍ରୋଟର, ଦେଖିପାରୁଥିବେ ଏଇଟା ନୂଆର। ଏଇଟା ହେଉଛି ଆମର ଥ୍ରୋଟର ଆଉ ଏଇଟା ହେଉଛି ପାୱାର ଲକ୍। ତ ଦେଖିପାରୁଥିବେ, ଏଇଟା ବହୁତ ଏଠି ଗ୍ୟାପ୍ ରହୁଛି। ତ ମୁଁ ଏଇଟା କେଉଁଠି ଲଗେଇବି ମୁଁ କିଛି ଜାଣୁନି। ଏଇଟା 3 ସ୍ପିଡ଼ ମୋଡ଼, ଦେଖ ବହୁତ ଗ୍ୟାପ୍ ରହୁଛି, ଲାଗୁଛି ଏପଟେ ମୁଁ ଲଗେଇଦେବି ୟାକୁ। ତ ଚାହିଁଲେ ଆମେ ପୁରୁଣାଟା ବି ଲଗେଇ ଦେଇପାରିବା, କିଛି ଟେନସନ୍ ନାହିଁ। ଦେଖିବା ପୁରୁଣାଟା କ'ଣ ହେଉଛି। ଏଇଟା ନୂଆ ଆଉ ଏଇଟା ପୁରୁଣା, ଦେଖ। ତ ମୋତେ ଲାଗୁଛି ପୁରୁଣାଟା ଲଗେଇଲେ ହିଁ ଠିକ୍। କିଛି କଥା ନାହିଁ, ପୁରୁଣାଟା ଲଗେଇଦେବା। ପାୱାର ଲକ୍ ପ୍ରଥମେ। ଆପଣମାନେ ଭାବିବେ କନେକ୍ସନ୍ ଅଲଗା ଅଲଗା, କିନ୍ତୁ ନାଇଁ, ନୋ। ଏଇ ଏକ୍ସିଲେଟର ଯେମିତି ଦେଇଛି, ତ ନ୍ୟୁ ଏକ୍ସିଲେଟର ବି ସେଇଭଳିଆ ଆଉ ପୁରୁଣା ଏକ୍ସିଲେଟର ବି ସେଇଭଳିଆ ସେମ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ପାୱାର ଲକ୍ ଆଉ ଆମର ଥ୍ରୋଟର ୱେର୍ କନେକ୍ସନ୍ କରିବା। ତ ଦେଖିପାରୁଥିବେ, ଏଇ ଲାଗିଲାନି ସେଠି। ତ ଆମେ କଣ୍ଟ୍ରୋଲରକୁ ସେଇଠି କନେକ୍ସନ୍ କରିବା, ଆମର ପୁରୁଣା ଏକ୍ସିଲେଟର ସହିତ କନେକ୍ସନ୍ କରିବା। ଏଇଟା ନୂଆ କଣ୍ଟ୍ରୋଲର। ତ ଥ୍ରୋଟର, ଏଇଟା ହେଲା ଥ୍ରୋଟର ୱେର୍। ତ ଦେଖିବା କଲର୍ ମ୍ୟାଚ୍ ହେଉଛି ନା ନାହିଁ। ଆଉ ପାୱାର ଲକ୍କୁ ଟିକେ ସର୍ଟ କରିବାକୁ ପଡ଼ିବ, କାହିଁକି ନା ଏଠି କନେକ୍ଟର ନାହିଁ। ତ ଆମ ଆସିଗଲା ବ୍ରେକ୍ ତାର ଆସିଗଲା ବ୍ରେକ୍, ଆସିଗଲା ପାୱାର ଲକ୍। ତ ଆମକୁ ସର୍ଟ କରିବାକୁ ପଡ଼ିବ। ଏଇଟା ପୁରୁଣା କଣ୍ଟ୍ରୋଲର ଆଉ ଏଇଟା ନୂଆ। ତ ପାୱାର ଲକ୍ ପାଇଁ ଦୁଇଟା ତାର ଥାଏ ଏଇଠି। ତ ଆମେ ପାୱାର ଲକ୍କୁ ଏଇଠି କନେକ୍ସନ୍ କରିବା। ଏଇ ଦେଖି ପାରୁଥିବେ ଏଇଠି। ଏଇଟା ଏତିକିରେ ସରିଗଲା। ଆଉ ଆମେ ଏବେ କନେକ୍ସନ୍ କରିବା ମୋଟରକୁ। ତ ଆମକୁ ଦରକାର ଏବେ ମୋଟର ୱେର୍, କିନ୍ତୁ ଆମେ ମୋଟର କନେକ୍ସନ୍ କରିନୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର 3 ସ୍ପିଡ୍। ତ ଏଇଟା ମୁଁ 3 ସ୍ପିଡ୍ ସୁଇଚ୍ କନେକ୍ସନ୍ କରିଦେବି ଏଇଠି କଣ୍ଟ୍ରୋଲରରେ। ଏଇଟା ହେଉଛି ଆମର 3 speed, brown, black and blue. ଏଠାରେ କ'ଣ ଅଛି? ଗ୍ରୀନ୍ ଅଛି, ବ୍ଲାକ୍ ଅଛି ଆଉ ରେଡ୍ ଅଛି। ତ ଯେତେବେଳେ ବି ଚେଷ୍ଟା କରିବେ, କିଛି ଭାବିଚିନ୍ତି କରିବେ। ଯଦି ଭାବିଚିନ୍ତି ପାରୁନାହାନ୍ତି, ତ ମୋତେ ନିହାତି କମେଣ୍ଟ କରିବେ। ତ ଦେଖ, ଏଇଟା ମୁଁ କନେକ୍ସନ୍ କରିଦେଲି ଅଲରେଡ଼ି, ସବୁ ସରିଗଲା। ଏଇ କଣ୍ଟ୍ରୋଲରରୁ ଆସିଛି ବ୍ରେକ୍ ଲାଇଟ୍ ବୋଲି। ତ ଦେଖିବା କେଉଁଟା ବ୍ରେକ୍ ଲାଇଟ୍। ହଁ, ଏଇଟା ହେଉଛି ବ୍ରେକ୍ ଲାଇଟ୍। ଆମେ ପଛ ବ୍ରେକ୍, ଯେତେବେଳେ ଆମେ ବ୍ରେକ୍ ଆପ୍ଲାଏ କରିବା, ସେତେବେଳେ ସେ ଅଟୋମେଟିକ୍ ଜଳିବାରେ। ତ ପ୍ରଥମେ ମୁଁ କଣ୍ଟ୍ରୋଲରକୁ ଖୋଲିଦିଏ। ତ ମୁଁ କଣ୍ଟ୍ରୋଲର ବର୍ତ୍ତମାନ କାଟି ଦେଇଛି। ତ ଦେଖ, ଏଇଟା ହେଉଛି ଆମର ପୁରୁଣା କଣ୍ଟ୍ରୋଲର 250 ୱାଟେଜର, ଆଉ ଏଇଟା ହେଉଛି 350 ୱାଟେଜ। ଏଇଟା ହେଉଛି PMDC ମୋଟରର ଆଉ ଏଇଟା ହେଉଛି BLDC ମୋଟରର। ତ ବ୍ରେକ୍ ଲାଇଟ୍ ଆମକୁ ବହୁତ ସହଜରେ ମିଳିଗଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର 250 ୱାଟେଜ PMDC ମୋଟରର କଣ୍ଟ୍ରୋଲର। ତ ଦେଖିପାରୁଥିବେ, ଏମିତି ସବୁ କନେକ୍ସନ୍ କରିଦେଇଛି ମୁଁ ଅଲରେଡ଼ି। ଆଉ କିଛି ବାକି ନାହିଁ, ଖାଲି କନେକ୍ସନ୍ କରିବା କେବଳ ମୋଟର। ତ ତା ପାଇଁ ଆମେ ଚକାକୁ ଖୋଲିବାକୁ ପଡ଼ିବ। ତ ୟାର କନେକ୍ସନ୍ କମ୍ପ୍ଲିଟ୍ ହେଇଗଲା।
और अभी तो रुको,
क्लाइमैक्स अभी बाकी।
ଫାଇନାଲି ସବୁ କିଛି ଅଲଗା ଅଲଗା ପୁରୁଣା। ତ ଫାଇନାଲି ଆମର ମୋଟର କମ୍ପ୍ଲିଟ୍ ହେଇଗଲା ମେହନତ କଲା ପରେ। ତ ଏଇ ଦେଖିପାରୁଥିବେ ସେଇ ୱେର୍ଟା। ତ ଏଇ ୱେର୍କୁ ଏଠି ହୋଲ୍ କରିବା, ହୋଲ୍ କରିକି ଏଠି ହୋଲ୍ କରିବା। ତାପରେ ଏପଟେ ଯେଉଁ ଅଛି ଏଇଟା ଆମର ହୋଲ୍ ସେନ୍ସର ୱେର୍। ତ ଏଇଟା ଆମର ହୋଲ୍ ସେନ୍ସର ୱେର୍, ଆଉ ଏଇଟା ହେଉଛି ମୋଟର ୱେର୍, ମୋଟର ତାର ଗୁଡ଼ାକ। ଏଗୁଡ଼ାକ ସେପଟେ ବାହାର କରିବା। ଆଉ ଏଇଟା ବ୍ୟାଟେରୀ, ଏଗୁଡ଼ାକ ସବୁ ବାହାରକୁ ବାହାର କରିବା ଆମେ। ଆଉ ସବୁ ଏଠି ହିଁ ଫିଟିଂ ହୋଇଯାଇଛି, ଦେଖିପାରୁଥିବେ। ତ ତାର ତାର ଖାଲି। ତ କେମିତି ଲାଗିଲା ନିହାତି ଜଣାଇବେ। ଆଉ ଆସିଲା ବ୍ଲୁ, ଆଉ ବ୍ଲୁ କଲର୍ ଅଛି, ଆଉ ରହିଲା ଗ୍ରୀନ୍। ତ ଏ ହୋଲ୍ ସେନ୍ସର ୱେର୍ ଆଗରୁ ମୁଁ କନେକ୍ସନ୍ କରିଦେଇଛି, ତ ଦେଖିପାରୁଥିବେ। ଏଇ ଦେଖ, ଏଇଟା ହୋଲ୍ ସେନ୍ସର ୱେର୍। ଯଦି କନେକ୍ସନ୍ କରିବନି ତାହେଲେ ମୋଟର ଚାଲିବନି। ତ ହେଇଗଲା ସବୁ ଓକେ, ଖାଲି ଏବେ ଟେଷ୍ଟ କରିବା। ତ ଫାଇନାଲି ମୁଁ ବ୍ୟାଟେରୀ ସେଇଠି କନେକ୍ଟ କରିଛି। ବର୍ତ୍ତମାନ ଆମେ ଏକ୍ସିଲେଟର ଦେବା, ତ କେତେ ଜୋରରେ ବୁଲୁଛି ଦେଖିବା। ତ ଚାଲ। ଫାଇନାଲି ଆଜି ଆମେ ଟେଷ୍ଟ କରିବା ଆମର ଇଲେକ୍ଟ୍ରି। ଦେଖିପାରୁଥିବେ ତ କେତେ ସ୍ପିଡ଼ରେ ଯାଉଛି। ତ ଭିଡ଼ିଓ ମାଧ୍ୟମରେ ନିହାତି ଜଣାପଡ଼ିବ କେତେ ସ୍ପିଡ଼ରେ ଯାଉଛି। ନିହାତି 40ରୁ 45ରେ ନିହାତି ଯିବ। ଦେଖିବା ଚାଲ, ଏକ୍ସିଲେଟର ଦେବା। ତିନିଟା ସ୍ପିଡ଼ ଅଛି ଏଇଟା, 1, 2, 3। 3ରେ ଆମେ ଦୌଡ଼ିବା, କେତେ ସ୍ପିଡ଼ରେ ଯିବ। ଏପଟେ ମିରର ଲାଗିଛି, ଦେଖିପାରୁଥିବେ ଏଇଠି। ହଁ, ପଛର ଭ୍ୟୁ ସବୁ କିଛି ଦେଖାଯିବ। ତ ଚାଲ ଏକ୍ସିଲେଟର ଦେବା।
ସାଇକେଲ ସାଇକେଲ ମାରି।
ତ ସାଇକେଲ ଚଲାଇଲା ବେଳେ ଗୋଟେ ପ୍ରୋବ୍ଲେମ୍ ଆସିଛି, କାହିଁକିନା ଗୋଟାଏ ହାତରେ ଏତେ ସ୍ପିଡ଼ରେ ଆମେ କେବେ କଣ୍ଟ୍ରୋଲ କରିପାରିବାନି, କାହିଁକିନା 40-45 ସ୍ପିଡ଼ରେ ମୁଁ ଆସିଥିଲି। ତ କ୍ଷମା କରିଦେବେ, ଭିଡ଼ିଓ ଫୁଟେଜଟା ଟିକେ ଗଡ଼ବଡ଼ ଅଛି। ତ ଦେଖିଲେ ସ୍ପିଡ଼ କେତେ, ସାଉଣ୍ଡ ଆଉ ଆଗ ମୋଟର ପରି ଆଉ ନାହିଁ। ତ ଆଗରୁ ସାଇଡ଼୍ ମୋଟର ବା ଗିଅର ମୋଟର ବା PMDC motor ଲାଗିଥିଲା, ସେଇଟା ବହୁତ ଆବାଜ କରୁଥିଲା ଆଉ ସ୍ପିଡ଼ କହିବାକୁ ଗଲେ 25ରୁ 27ରେ ଯାଉଥିଲା। ତ ଏହି ମୋଟର ପାଖାପାଖି 40ରୁ 45 ସ୍ପିଡ଼ରେ ଯାଉଛି। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଇ ଭିଡ଼ିଓରେ ଆମେ ହର୍ନ ଟେଷ୍ଟ କରିବା, ଲାଇଟ୍ ଟେଷ୍ଟ କରିବା, ଆମର ସାଇଡ଼୍ ଇଣ୍ଡିକେଟର ଗୁଡ଼ାକ ଟେଷ୍ଟ କରିବା, RGB light test କରିବା, କ'ଣ କେମିତି କନେକ୍ସନ୍ ଅଛି ସବୁ କିଛି ଟେଷ୍ଟ କରିବା। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।